ମୁଁ ଗୋଟେ ନୂଆ ଡାଳ ଲଗେଇ ଗଛ କରିଥିଲି, ସେଇଥିରେ ବହୁତ ଜଲ୍ଦି ୟା ଦେହରେ ଦେଖ ହରମୋନ୍ ଦେଇଥିଲି ବୋଲି ବହୁତ ଜଲ୍ଦି କଢ଼ ଆସିଯାଇଛି। ଆଉ ଏଇଟା ବି ମଧ୍ୟ ମୋର ଚକୋଲେଟ୍ ଡବାରେ ଗ୍ରୋ କରୁଛି, ଦେଖିପାରୁଥିବେ। ତ ସେଇଥିରୁ ଜାଣିପାରୁଥିବେ ଏଇଟା ମୁଁ କଟିଂରୁ ହିଁ ଲଗେଇକି ଗ୍ରୋ କରୁଛି ବୋଲିକି। ତ ଏଇଟା ଗୋଟେ ବହୁତ ବଢ଼ିଆ ମନ୍ଦାରଟେ, ମାନେ ହାଇବ୍ରିଡ଼ ମନ୍ଦାର।
ଏଇ ଯେଉଁ ମନ୍ଦାରଟା ଦେଖୁଛନ୍ତି, ମୋର ନାଲିର ଥୋପା ମନ୍ଦାର, ଆଉ ଏଇଟା ହାଇବ୍ରିଡ଼ ଭେରାଇଟି ଆସିବ। ପ୍ରଥମେ ଦେଖାଉଛି ଆପଣଙ୍କୁ କେଡ଼େ ବଢ଼ିଆ ଦେଖାହେଉଛି। ଆଉ ୟାର ହେଉଛି ଶ୍ଵେତ ମନ୍ଦାର ଭଳିଆ ଆସୁଛି ଲୁକ୍ଟା, କିନ୍ତୁ ୟାର ଟିକେ ପାଖୁଡ଼ାଟା ଟିକେ ମୋଟା ଆସିବ, ମାନେ ଶ୍ଵେତ ମନ୍ଦାର ଅପେକ୍ଷା। ଆଉ ସେଇଟା ଶ୍ଵେତ ମନ୍ଦାରଟା ଆମର ଟିକେ ଦେଶୀ ଭେରାଇଟି, ଏଇଟା ଟିକେ ହାଇବ୍ରିଡ଼, ସେଥିପାଇଁ ତା'ର ପତ୍ରରୁ ହିଁ ଆପଣ ତା'ର ଡିଫରେଣ୍ଟ ଜାଣିପାରୁଥିବେ। ଆଉ ଶ୍ଵେତ ମନ୍ଦାର ଟିକେ ଗ୍ରୀନ୍ ପୁରା ଗାଢ଼ା ରହେ ପତ୍ରର, ମାନେ ପୁରା ଡାର୍କ ଗ୍ରୀନ୍ ରହେ, ଏଇଟା ଟିକେ ଲାଇଟ୍ ଗ୍ରୀନ୍ ରହୁଛି। ଆଉ ବାକି ରହିଲା ୟାର କଢ଼ର ଦେଖ ଡିଫରେଣ୍ଟ କ'ଣ ଆପଣ ଜାଣିପାରିବେ ଏଇ କଢ଼ରୁ ହିଁ। କଢ଼ ଦେଖ କେମିତିକା ଦେଖାହେଉଛି, ମାନେ ପୁରା ଅଲଗା ଟାଇପ୍ର ଚିତ୍ର ହେଲା ଭଳିଆ ଦେଖାହେଉଛି। ୟାର ବି ମଧ୍ୟ ସେମିତି ମନ୍ଦାରଟା ଗୋଟେ ଛୋଟ ଚକୋଲେଟ୍ ଡବା ଲାଗିକି ଗ୍ରୋଥ୍ କରିଛି। ଆଉ ଏଇଟା ଗୋଟେ କଟିଂରୁ ହିଁ ମୋର ଗ୍ରୋଥ୍ ହେଇଛି। ବାକି ୟାର ଗଛର ସାଇଜ୍ ଦେଖିପାରୁଥିବେ, ବହୁତ ହି ଛୋଟ ଅଛି, ମାନେ କ'ଣ କହିଲେ ବହୁତ ହି କମ୍ ହାଇଟ୍ର ଏ ଗଛଟା ରହିଛି। ଆଉ ଏଇଟା ଯେତେବେଳେ କଟିଂରୁ ହିଁ ଗ୍ରୋ କରିଥିଲି ନା, ୟାର ଗୋଟେ ଛୋଟ ଗଣ୍ଠି ଭାଗ ନେଇକିରି ଡାଳଟା ପୋତିଥିଲି, ବହୁତ ହି ସୁନ୍ଦର ଭାବରେ ଲାଗିଯାଇଥିଲା। ଆଉ ଯେତେବେଳେ ଡାଳଟା ପୋତିଥିଲି ତ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଇଟା ମୁଁ ରସୁଣ ଦେଇକି ହିଁ ଲଗେଇଥିଲି, ଯେଉଁଟାକି ବହୁତ ଜଲ୍ଦି ମୋତେ ରେଜଲ୍ଟ ମିଳିଥିଲା, କ'ଣ ମାନେ ଲାଗିଥିଲା। ଗଛର ମନ୍ଦାର ଗଛ ଡାଳ ପ୍ରାୟତଃ ମୁଁ ରସୁଣ ଦେଇକି ହିଁ ଲଗେଇଥାଏ, ଯେଉଁଥିରେ ବହୁତ ଜଲ୍ଦି ସେଇଟା ଲାଗିଯାଇଥାଏ। ଆଉ ଇଏ ଗୁଡ଼ାକ ମୋର ଯେତିକି ଖରା ଦିନରେ ହିଁ ଲଗେଇଥିବା ଗଛ ଗୁଡ଼ାକ। ଏଇଟା ଦେଖ, ଏଇଟା ବି ଗୋଟେ ଆଉ ଗୋଟେ ମୋର ପିଚ୍ ରଙ୍ଗର ଆସିବ, ପିଚ୍ର ଆଉ ରେଡ଼୍ର ମିକ୍ସ କଲର୍, ଗୋଟେ ମଲ୍ଟି କଲର୍ କହିପାରିବେ। ଆଉ ଏଇଟା ବି ମଧ୍ୟ ମୋର ହାଇବ୍ରିଡ଼ ଭେରାଇଟି, ଏଇଟା ବି ଗୋଟେ ଛୋଟ ଚକୋଲେଟ୍ ଡବା ଲାଗିଛି। ବାକି ଆପଣଙ୍କୁ ଆଉ ଗୋଟେ ଗଛ ଦେଖାଉଛି, ଯେଉଁଟାକି ଆପଣମାନେ ପ୍ରାୟତଃ ବହୁତ ସାରା ଭଲ ପାଇବା ଦିଅନ୍ତି, ମାନେ ବହୁତ ଜଣଙ୍କର କମେଣ୍ଟ ଆସେ ସେଇ ଗଛ ପାଇଁ। ତ ଏଇଟା ଦେଖ, ବାଇଗଣୀ ରଙ୍ଗର ମନ୍ଦାର, ଯେଉଁଟାକୁ ମୋର ଗ୍ରୋ ବ୍ୟାଗ୍ରେ ହିଁ ମୁଁ ତାକୁ ଜର୍ମିନେଟ୍ କରିଥିଲି, ଗୋଟେ କଟିଂରୁ ଗ୍ରୋ କରିଥିଲି। ତାପରେ ଭଲସେ ଲାଗିଗଲା ପରେ ନା ମୁଁ ତାକୁ ଏମିତି ଚକୋଲେଟ୍ ଡବାକୁ ସିଫ୍ଟ କରିଥିଲି। ତ ସେ ବି ମୋତେ ବହୁତ ବଢ଼ିଆ ଆସେ, ଦେଖ କଢ଼ ଆସିଗଲାଣି। ୟାର ଅପଡ଼େଟ୍ ବି ବହୁତ ଜଲ୍ଦି ଆପଣ ମୋର ଚ୍ୟାନେଲରେ ଦେଖିବାକୁ ପାଇବେ ଆଗକୁ, କେମିତି କ'ଣ ୟାର ଫୁଲଟା, ମାନେ ଫୁଲ ତ ଆଗରୁ ପୂର୍ବରୁ ବି ଦେଖେଇଛି ବାଇଗଣୀ ଫୁଲ ମଦର ପ୍ଲାଣ୍ଟର। ଆଉ ଏଇଟା ହେଉଛି ବେବି ପ୍ଲାଣ୍ଟର କେମିତି କ'ଣ ଫୁଲ ସାଇଜ୍ ଆସୁଛି, ପରଫେକ୍ଟ ଆସୁଛି କି ନାହିଁ କି ଛୋଟ ଆସୁଛି, ଆପଣ ସେଇଥିରୁ ହିଁ ଜାଣିପାରିବେ। ବାକି ଗଛର ଦେଖ ଫୁଲ କେଡ଼େ ବଡ଼ ଆସୁଛି। ଆଉ ଏଇଟା ଆମର ଶ୍ଵେତ ମନ୍ଦାର ଭଳିଆ ଦେଖିବାକୁ, କିନ୍ତୁ ୟାର ପତ୍ରରୁ ହିଁ ଆପଣ ଜାଣିପାରିବେ ଏଇଟା ଦେଶୀ କି ମାନେ ହାଇବ୍ରିଡ଼, ଏଇଟା ଭେରାଇଟି କ'ଣ ଜାଣିପାରିବେ ୟାର ପତ୍ରରୁ। ବାକି ଗୋଟେ ଆମେ ଛୋଟ ଛୋଟ କଣ୍ଟେନରରେ ଗଛ ଲଗେଇକି ସେଥିରୁ ଫୁଲ ପାଇବା, ସେଇଟା ଛୋଟ କଥା ନୁହଁ, ବହୁତ ହି ବଡ଼ କଥା ମୋ ପାଇଁ କହିବି। କାହିଁକିନା ଛୋଟ କଣ୍ଟେନର ଆଜିକାଲି ସେବତୀ କ'ଣ ଛୋଟ ଛୋଟ ଚାରା ବି ଲାଗୁନି, ତ ଇଏ ତ ମନ୍ଦାର କହିତେ ଗଲେ ତ ବହୁତ ବଢ଼ିଆ ସେ ଲାଗିକି ଯାହା ଫୁଲ ଫୁଟିଛି, ସେ ପୁଣି ଦୁଇଟା ଟୁକା ଟୁକା ବଡ଼ ବଡ଼ ଫୁଲ ଆସିଛି। ଆହୁରି କଢ଼ ଆପଣ ଦେଖିପାରୁଥିବେ, ପେନ୍ଥି ଧରିକି ପୁରା କଢ଼ ବାହାରୁଛି ଅଗ ଭାଗରେ ଏପଟେ ଦେଖ। କିନ୍ତୁ ଏଥିରେ ମୁଁ ଦେଇଥିଲି ଗୋଟେ ହରମୋନ୍, ଯେଉଁଟାକି ମୋର ମୁଁ ୟୁଜ୍ କରେ ଖରା ଦିନରେ HPMର ହରମୋନ୍। ଆଉ ସେଇଟା ଖରା ଦିନରେ ଦେଇଥିଲି, ଆଉ ଖରା ଦିନର ହରମୋନ୍ଟା ସରିଯାଇଛି ଯେହେତୁ ତା ଡବା ଫିଙ୍ଗି ଦେଇଛି, ଯେଉଁଥିପାଇଁ ମୁଁ ସେୟାର କରିପାରୁନି। କିନ୍ତୁ ଶୀତ ଦିନରେ ମୁଁ ଆଉ ଗୋଟେ ହରମୋନ୍ ଦିଏ, ଯେଉଁଟାକି ମୋର ଏବେ ଆଡ଼୍ କରୁଛି। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସୁଛି ମନ୍ଦାର ଗଛର ହରମୋନ୍ ଆମେ କ'ଣ ଦେଇପାରିବା ଯେଉଁଥିରେ କି ଆମକୁ ଫୁଲ ସଫିସିଏଣ୍ଟ ମିଳିପାରିବ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ତ ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କେମିତି କ'ଣ ମୋର ଗାର୍ଡ଼େନିଂରେ ମୁଁ ଗଛ ଯେଉଁ ସବୁ ଲଗାଉଛି ତା'ର ପ୍ରପର୍ କେୟାର କେମିତି ନେଉଛି ଆଉ କେମିତି କ'ଣ ହରମୋନ୍ ଦେଉଛି, ତ ଆପଣ ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ ତ ମୁଁ ଏ ମନ୍ଦାର ଗଛର ହରମୋନ୍ ଦେବି, କିନ୍ତୁ ତା ପୂର୍ବରୁ ଟିକେ ତା'ର କିଛିଟା କାମ କରିବି, ଛୋଟ ବଡ଼ କାମ। ଯେମିତିକା ଗଛର ଏଇ ଯେଉଁ ପତ୍ରଟା ହଳଦିଆ ହେଇଛି ତାକୁ ପିଞ୍ଚିଂ କରିବା, ତା ସାଥିରେ ହେଉଛି କିଛି ଖାଦ୍ୟ ଯୋଗେଇବି ତା'ର ମୂଳକୁ। ହେଲା କି ଆମେ ପ୍ରତ୍ୟେକଟି ସମୟରେ କ'ଣ କରନ୍ତି, ଆମେ ହରମୋନ୍ ଦେବା ଆଗରୁ ନା ଖାଦ୍ୟ ହିଁ ମୁଁ ଦେଇଥାଏ, କାହିଁକିନା ଆମ ଗଛର ବ୍ଲମିଂ ପାର୍ଟ ବାହାରିବା ପାଇଁ ସବୁବେଳେ ଆମେ ହରମୋନ୍ ଦେଇଦେଲେ ହରମୋନ୍ଟା ହିଁ ସାହାଯ୍ୟ କରେନି। ବାକି ଗଛର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ବା ଗଛର ଇମ୍ୟୁନିଟି ବୁଷ୍ଟ ପାଇଁ ଖାଦ୍ୟ ଯଦି ଆମେ ସଫିସିଏଣ୍ଟ ତା'ର ମୂଳକୁ ଦେଇଥିବା ନା, ତ ସେ ବହୁତ ବଢ଼ିଆ ସେ ଇମ୍ୟୁନିଟି ବୁଷ୍ଟ କରେ ଆଉ ଗଛକୁ ଖାଦ୍ୟ ଗୋଟେ ଯୋଗାଏ, ଯେଉଁଥିପାଇଁ ଆମ ଗଛର ହରମୋନ୍ ଦେଲା ପରେ ଜଲ୍ଦି କଢ଼ ଆସିବାରେ ସାହାଯ୍ୟ ହେଇଥାଏ। ହେଲା, ତ ସେଥିପାଇଁକା ମୁଁ ପ୍ରଥମେ ଖାଦ୍ୟ ଦେବି। ତ କ'ଣ ଖାଦ୍ୟ ଦେଉଛି ଆଜିର ଭିଡ଼ିଓରେ ତା ଉପରେ ବି ଜାଣିଯିବେ ଆପଣ। ମନ୍ଦାର ଗଛ, ଖାସ୍ କରିକି ମନ୍ଦାର ଗଛରେ ମୁଁ ମନ୍ଦାର ଗଛରେ କ'ଣ ଖତ ଦିଏ ତ ଆପଣମାନଙ୍କୁ ଆଜି ଜଣେଇବି। ତ ପ୍ରଥମେ କଣ୍ଟେନରକୁ ଟିକେ ଘୁଞ୍ଚେଇ ଦେବା। ତ ଏଇଟା ଦେଖ, ମୋର ଏଇଟା ଗୋଟେ ମଲ୍ଟି କଲର୍ଟା, ଏଇଟା ମାନେ କଢ଼ ଆସିନି, ଏଇଟା ମୁଁ ହରମୋନ୍ ଦେଇନାହିଁ ଟୋଟାଲ୍, କାହିଁକି ନା ଏଇଟା ହେଉଛି ମୁଁ ସିଫ୍ଟ କଲେ ଯାଇକି ହରମୋନ୍ ଦେମି।
ଏଇଟା ହେଉଛି ବହୁତ, ଇଏ ତ ଗୋଟେ ମାନେ ଅବସ୍ଥାରେ ଅଛି, ଇଏ ଚକୋଲେଟ୍ ବା ଆହୁରି ତାଠୁ ଛୋଟ। ଆଉ ଗଛଟା ଟିକେ ଭଲସେ ଗ୍ରୋଥ୍ ହେଇସାରୁ, ତାପରେ ହରମୋନ୍ ଦେମି। ଏମିତି ନା ଛୋଟବେଳଠୁ ଗଛର ଦେଇଦେଲା ବେଳକୁ ହରମୋନ୍, ଗଛଟା କ'ଣ କହିଲେ ଏମିତିକା ପତଳା ପୁରା ଡେମ୍ଫ ଗୁଡ଼ାକ ଏମିତି ପତଳା ସରୁ ନାଡ଼ ଭଳିଆ ହେଇକି ରହୁଛି। ଆଉ କଢ଼ଟା ଜଲ୍ଦି ବାହାରି ଆସିଲା ବେଳକୁ ଗଛଟା ଠିକ୍ସେ ମାନେ ବଢ଼ି ପାରୁନି, ମାନେ ମୂଳ ମୋଟା ହେଉନି କି ଗ୍ରୋଥ୍ ବି ଠିକ୍ଠାକ୍ ହେଇପାରୁନି। ସେଥିପାଇଁକା ମୁଁ ହରମୋନ୍ ଦେଉନି। ପ୍ରକୃତରେ ଏଥିରେ ମୋର ହରମୋନ୍ ଦେଇଥିଲି କ'ଣ, ମୁଁ ଏଇ ବାଇଗଣୀ ଚାରା ଗୁଡ଼ା ଯେହେତୁ ବିକ୍ରି କରେ, ସେଥିପାଇଁ ଆପଣମାନେ ସଠିକ୍ ଗଛ ପାଇଛନ୍ତି କି ନାହିଁ ସିଓର ହେବାକୁ ମୁଁ ସେଇଟା ହରମୋନ୍ ଦେଇ ଦେଇକି ଆପଣଙ୍କ କତିକି ପଠେଇ ଦିଏ। ବାକି ଗଛ ନଷ୍ଟ ହେବନି, କିନ୍ତୁ ଗଛକୁ ଟିକେ ଗ୍ରୋଥ୍ ହେବାକୁ ଟିକେ ସମୟ ଲାଗିବ, ବାସ୍ ସେତିକି ଫରକ। ତ ସେଇଥିପାଇଁକା ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବ ବୋଲି ଏଇ ଚାରାଟା ମୁଁ ଏଥିରେ ହରମୋନ୍ ଦେଇଥିଲି, ଯେଉଁଥିପାଇଁ ଏଟାର ଜଲ୍ଦି କଢ଼ ଆସିଗଲା। ମାନେ ପ୍ରତ୍ୟେକ ଦେଖୁନାହାନ୍ତି ପତ୍ର ସାଇଡ଼୍ରେ ସବୁ କଢ଼ ଦେଖ, ଭର୍ତ୍ତି ହେଇଛି କଢ଼ ପୁରା ହେଲା। ତ ସେଥିପାଇଁକା ମୁଁ ସେଇ ଭୁଲଟା ଏଥିରେ କରିବିନି। ଏଇଟା ଯେହେତୁ ମୋ ଗାର୍ଡ଼େନିଂରେ ଆଡ଼୍ କରିବି, ତ ଏଇଟା କୌଣସି ବିକ୍ରି ପାଇଁ ମୁଁ ରଖିନି, ତ ସେଥିପାଇଁକା ମୁଁ ଏଥିରେ ଆଡ଼୍ କରିବିନି। ଗ୍ରୋଥ୍ ପ୍ରଥମେ ହଉ, ତାପରେ ଯାଇକି ଆଡ଼୍ କରିବି। ବାକି ଏବେ ଯିବା ଆମ ଗଛର କିଛି କାମ କରିବା। ତ ଗଛର ପତ୍ରକୁ ପ୍ରଥମେ ଆମେ ପିଞ୍ଚିଂ କରିବା। ଯେତିକି ହଳଦିଆ ପତ୍ର ପଡ଼ିଛି ବାହାର କରିସାରିଲା ପରେ ଆମେ ଏଇଠି କିଛି ଏଇଟା ଗୋଟେ ରହିଛି। ତାପରେ ଆମେ କିଛି ଚେର ମାନେ ଟିକେ ଫ୍ରି କରିବା ଚେରକୁ ମାଟି, କାହିଁକିନା ଏଇଟା ପୁରା ଟାଇଟ୍ ହେଇକି ରହିଛି, ଏଇଟା ପୁରା ବାଲିଆ ମାଟି ଲାଗିଛି ଆମର। ମାଟି ଖୁସେଇ ଦେଇଛି। ତ ଏବେ କ'ଣ କରିବା, ଏବେ ହେଉଛି ଯେତିକି ମାଟି ମୁଁ ଖୁସେଇଛି ନା, ତ ସେ ମାଟିକୁ ଆମେ ଟିକେ ଗଛ ମୂଳକୁ ଟିକେ ଟେକିଦେବା। ଦେଖ, ଖୁସି ଦେଇକି ଏବେ ମାଟି ଟିକେ ହାଲକା ମୂଳକୁ ଆମେ ଦେଇଦେବା, ପିନ୍ଧେଇଦେବା ଏଇଭଳିଆ। ତ ଏବେ ହେଲା। ଇଏ ହେଉଛି ଯେଉଁ ବାଲ୍ଟିରେ ଦେଖୁଛନ୍ତି, ଇଏ ହେଉଛି କାଉଡଙ୍କ, ଯାହାକୁ ମୁଁ ହେଉଛି ଘଷି କୁହେ, ଆପଣମାନେ ଗୋବର ଖତ କୁହନ୍ତି। ଗୋବର ଖତ କଞ୍ଚା ନେବେନି, ଏମିତିକା ଘଷି ବାଲା ନେବେ। ଘଷିଟା କ'ଣ ଶୁଖିକି ସେଇଟା ଯେତିକି ଭିତରେ ଜୀବାଣୁ ଅଂଶ ଥାଏ ନା, ସେଇଟା ନଷ୍ଟ ହେଇଯାଇଥାଏ। ଯେଉଁଥିପାଇଁ ଆମେ ଶୁଖିଲା ଗୋବର ଖତ ଆଡ଼୍ କଲେ କୌଣସି ଫଙ୍ଗସ୍ ଲାଗେନି ହେଲା। ତ ଏବେ ମୁଁ ପାଣିରେ ଭିଜେଇଥିଲି, ମାନେ ପୁରା ବିସ୍କୁଟ୍ ଭଳିଆ ହେଇଯାଇଥିଲା ନା, ତ ଏଟାକୁ ପୁରା ପାଣି ଛିଞ୍ଚା ମାରିକି ଓଦା କରିଛି। ଆଉ ଟିକେ ଏଇଟା ଭିଜେଇମି, କିନ୍ତୁ ଟିକେ ଗୁଣ୍ଡ କରୁଛି। ଏମିତିକା ଭାଙ୍ଗିକି ଚୁନା କରିଦେବେ ପ୍ରଥମେ। ସବୁ ଦେବିନି, ସବୁ ହେଉଛି ପାଖାପାଖି ମୋର 4ଟା ଗଛରେ ଏସବୁ ଆଡ଼୍ ହେବ। ଦୁଇଟା ଗଛ ପାଇଁ ମୁଁ ଅଳ୍ପ ନେମି, ବାକି ମୁଁ ଏଠି ଚୁନା କରିଦେଇଛି। ଏବେ ହାଲକା ପାଣି ଏଠି ନେବା, ପାଣି ଏଠି ହାଲକା ଏମିତି ଛିଞ୍ଚି ଦେବା। ଛିଞ୍ଚି ଦେଇକି 5ରୁ 10 ମିନିଟ୍ ଏବେ ଏକୁ ଏମିତି ଥୋଇଦେବା। ତ ଏଇଟା କ'ଣ ଟିକେ ଭିଜିଛି, ଟିକେ ଆଉ ଟିକେ ନରମା ହେଲେ ଏଇଟା ବହୁତ ଭଲ କାମ କରିବ। ତ ସେଥିପାଇଁକା ମୁଁ ଏଟାକୁ ଭିଜେଇ ଦେଇଛି। ତ ଆପଣ ଯଦି କଞ୍ଚା ଗୋବର ନେବେ ତ ଟିକେ ହାଲକା ଖରାରେ ଶୁଖେଇକି ତାକୁ ନେବେ, ବହୁତ ଭଲ ରହିବ। ବାକି ଯଦି ଏମିତିକା ଘଷି ନେଉଛନ୍ତି, ତାକୁ ଏମିତିକା ପାଣି ଛିଞ୍ଚା ମାରିକି ଏମିତି ଟିକେ ଶୁଖେଇକି ତାକୁ ନା ଟିକେ ଓଦା କରିକି ନେବେ, କାହିଁକିନା ସେଇଟା ଟିକେ ଜଲ୍ଦି କାମ କରିବ, ଡିକମ୍ପୋଷ୍ଟ ହେବ ବହୁତ ଭଲସେ। ଆଉ ସେଇଟା ଯେତିକି ଖାଦ୍ୟ ଯୋଗେଇବା କଥା ଆମ ଗଛକୁ ବହୁତ ଜଲ୍ଦି ଯୋଗେଇବ। ତ ଏବେ ଏକୁ ଆମେ ସାଇଡ଼୍ କରିକି ରଖିଦେବା। ତ ସେଇ ସମୟରେ ଆମେ ଗଛର ହରମୋନ୍ ଦେବା। ଏଇ ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ଏଇଟା ହେଉଛି ମୋର ନାଲିର ଥୋପା, ହାଇବ୍ରିଡ଼ ଭେରାଇଟିର ମନ୍ଦାରଟା। ତ ଏ ଗଛ ଗ୍ରୋଥ୍ ବହୁତ ଭଲ ଅଛି, ମାନେ ଛୋଟ ଚକୋଲେଟ୍ ଡବାରେ ଏତେ ବଢ଼ିଆ ଗ୍ରୋଥ୍ କେହି ଦେଖିଲେ ବି ବିଶ୍ୱାସ କରିବନି। ଏମିତିକା ଥୋପାର ମୋ ପାଖରେ 3ଟା ଭେରାଇଟି ଅଛି। ଗୋଟେ ହେଉଛି ଧଳାର ଥୋପା, ଆଉ ଗୋଟେ ପିଚ୍ର ଥୋପା, ଆଉ ଗୋଟେ ହେଉଛି ନାଲିର ଥୋପା। ସବୁଠୁ ଭଲ ଲାଗେ ଧଳା ଥୋପାଟା, କାହିଁକିନା ବହୁତ ସୁନ୍ଦର ଲାଗେ, ମୋଟା ପାଖୁଡ଼ା, ଆଉ ୟାଠୁ ଟିକେ ବଡ଼ ଫୁଲ ଫୁଟେ ସେଇଟା।
ତ ଯାହା ବି ହଉ, ଏଇଟା ବି ବହୁତ ଭଲ ଲାଗୁଛି ନାଲି ରଙ୍ଗର। ବାକି ତ ୟାର ପିଚ୍ର ବି ଯେଉଁଟା, ସେଟା ବି ଭଲ ଲାଗେ। ବାକି ହେଉଛି ୟାର ଶ୍ଵେତ ମନ୍ଦାର ବି ଆସେ ନାଲିର ଭେରାଇଟି ଗୋଟେ। ଗଛର ସାଇଜ୍ ଯେମିତି ଅଛି, ମାନେ ଛୋଟ କଣ୍ଟେନରରେ ଏଡ଼େ ବଢ଼ିଆ ଗ୍ରୋଥ୍ ଅଛି, ମାନେ ଦେଖିଲେ ହିଁ ଭଲ ଲାଗୁଛି। ତା ଛଡ଼ା ଏଇ ଗଛର ଫୁଲର ଯେତିକି ବି ଫୁଟିଛି ନା, ସବୁ ଫୁଲ ଧରଣ ବି ବହୁତ ଭଲ ଅଛି। ଫୁଲ ସାଇଜ୍ ଦେଖ, ଏଟା ଠିକ୍ ଆସୁଛି। କଢ଼ଟା ବି ଦେଖ କେଡ଼େ ବଡ଼ଟେ ଆସିଛି। ତ ଏଇଟା ହରମୋନ୍ ପାଇଁ ବହୁତ ଜଣ କ'ଣ କରନ୍ତି, ହରମୋନ୍ ଦେଇ ଦିଅନ୍ତି, କିନ୍ତୁ ହରମୋନ୍ଟା ସପ୍ତାହେ କିମ୍ବା ହେଉଛି ମାସ ଅନୁସାରେ ଦେବେ, ବହୁତ ଭଲ ରହିବ। ଖରା ଦିନରେ ଟିକେ HPMର ହରମୋନ୍ ଆଡ଼୍ କରିବେ, ଆପଣଙ୍କ ଗାର୍ଡ଼େନରେ ପ୍ରତ୍ୟେକଟି ଫୁଲ ଗଛ ପାଇଁ ବହୁତ ଭଲ ରହିବ। ମନ୍ଦାର ଗଛ ଖାସ୍ କରିକି ଏଇଟା ଜଲ୍ଦି ବ୍ଲମିଂ ପାର୍ଟକୁ ବାହାର କରିଥାଏ। କିନ୍ତୁ ଶୀତ ଦିନରେ HPM ନେବେନି, ଶୀତ ଦିନରେ ଅଲଗା ହରମୋନ୍ ନେବେ। ଆଉ ସେଇଟାକୁ ଆପଣ ସପ୍ତାହେ ନହେଲେ 3 ସପ୍ତାହ ଏମିତିକା ଛାଡ଼ିକି ଆପଣ ଦେବେ। ସେଇଟା ଛୋଟ ଗଛ ପାଇଁ ସପ୍ତାହେ ଛାଡ଼ିକି ଦେବେ। କ'ଣ ଛୋଟ ଗଛରେ ଫୁଲ ଆସିବ ବହୁତ ଜଲ୍ଦି। ଆଉ ବଡ଼ ଗଛରେ ମୁଁ 3 ସପ୍ତାହ, 4 ସପ୍ତାହ ଏମିତି ଛାଡ଼ିକି ଦେଇଥାଏ। ତ ସେଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ତ ଆଜିର ଭିଡ଼ିଓରେ କେମିତି କ'ଣ ମୁଁ ହରମୋନ୍ଟା ଦେଇଥାଏ ବି ଦେଖେଇବି। ତ ମୁଁ କ'ଣ ଶୀତ ଦିନିଆ ହରମୋନ୍ ଦିଏ। ଶୀତ ଦିନରେ ମୁଁ ସବୁ ମନ୍ଦାର ଗଛରେ ତ ହରମୋନ୍ ଦେଇନି, କାହିଁକିନା ସବୁ ଗଛ କଟା ହେଇଛି ଏବେ। ଆଉ ଗୋଟେ ମନ୍ଦାର ଗଛ କାଟିଥିନି ଆଗତୁରିଆ, ଯେଉଁଟା ଏବେ କଅଁଳିଛି, ଆଉ ସେଟାର ବ୍ଲମିଂ ପାର୍ଟ ପାଇଁ ସେଥିରେ ସ୍ପ୍ରେ କରିମି ଆଉ ଏଇଟାରେ ସ୍ପ୍ରେ କରିମି। ସେଇଟା ବଡ଼ କଣ୍ଟେନରଟା ନା, ଟେକିକି ଆଣି ହେଲାନି, ଏଥିପାଇଁକା ସେଟା ସେଠି ରହିଛି। ତ ହରମୋନ୍ ଗୋଳେଇ ସାରିଲା ପରେ ଏଥିରେ ସ୍ପ୍ରେ କରିଦେଇକି ସେଥିରେ ବି ଦେବି। ତ ଏଇଥିରେ କାହିଁକି ଦେବି ନା, ଏଥିରେ ହେଉଛି ଛୋଟ ଛୋଟ କଢ଼ ଯେଉଁ ବାହାରୁଛି, ତାର ଗ୍ରୋଥ୍ ପାର୍ଟରେ ଆହୁରି ଯେମିତି କଢ଼ ଆସିବ। ଆଉ ତାପରେ ୟାର ହେଉଛି ସିଜିନ୍ ଅନୁସାରେ ଆମେ ଯେଉଁ ହରମୋନ୍ଟା ଦିଅନ୍ତି, ସେଇଟାକୁ ଅଧାରୁ ଛାଡ଼ିବା ଠିକ୍ ନୁହଁ, ସେଇଟା ଆମେ କମ୍ପ୍ଲିଟ୍ କରିବା ହିଁ ଭଲ। ତ ସେଥିପାଇଁକା ଏଥିରେ ଯେହେତୁ ମୁଁ ଥରେ ଦେଇଛି, ଆଉ ଥରେ ରିପିଟ୍ କରିଦେଲେ ଆମ ଗଛର ଯେତିକି ଫୁଲ ଅଛି ସାଇଜ୍ ଠିକ୍ ରହିବ। ନହେଲେ ବାକି ଯେଉଁ କଢ଼ ଗୁଡ଼ାକ ନାହିଁ, ସେଗୁଡ଼ାକ ବହୁତ ଛୋଟ ହେଇକି ରହିଯିବ। ତ ଏଥିପାଇଁକା ମୁଁ ହରମୋନ୍ଟା ଦେମି। ଆଉ ପ୍ରାୟତଃ ଯେଉଁ ହରମୋନ୍ ଦେମି ସେଇଟା ଆପଣ ଦିଅନ୍ତୁ। ମୁଁ ଯେଉଁଟା ଆପଣଙ୍କୁ ଦେଖେଇବି ଏବେ, ସେଇଟା କ୍ଲିଅର୍ ଆପଣଙ୍କୁ ଦେଖେଇବି। ତ ବହୁତ ଜଣ କହୁଛନ୍ତି ସେଇଟା ଠିକ୍ସେ ଦେଖା ହେଉନି। ମୁଁ ଠିକ୍ସେ ଦେଖେଇବାକୁ ଚେଷ୍ଟା କରୁଛି, ତା ନାଁ ବି କହୁଛି, ତ ତଥାପି ଆପଣ ବୁଝିପାରୁନାହାନ୍ତି। ଭିଡ଼ିଓଟା ଟିକେ ସେଠି ପୋଜ୍ କରିଦେଇକି ଦେଖନ୍ତୁ, ଜଣାପଡ଼ିଯିବ ଆପଣଙ୍କୁ। ତ ଯାହା ବି ହଉ, ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି କ୍ଲିଅର୍ କେମିତି କ'ଣ ମନ୍ଦାର ଗଛରେ ଦେଉଛି ଆଉ ସେଇଟା ହରମୋନ୍ଟା କ'ଣ। ଯେଉଁ ହରମୋନ୍ଟା ଦେଉଛି ସେଇଟା ବହୁତ ଛୋଟ ଶିଶି, ଆଉ ସେଇଟା ହେଉଛି ବହୁତ ଟିକେ ଅଧିକା ଟିକେ ଦାମ ପଡ଼ିଯାଉଛି, 150 200 ଟଙ୍କା ଆସିଯିବ। ଖରାଦିନିଆ ହରମୋନ୍ଟା ଆସିଯିବ 75 ଟଙ୍କା। ଶୀତଦିନିଆ ହରମୋନ୍ଟା ଟିକେ 150 ଟଙ୍କା ଭଳିଆ ଆସିଯିବ। 150 ନୁହଁ, ମାନେ 125 ଟଙ୍କା କି 140 ଟଙ୍କା ବୋଧେ ରହିବ। ବାକି ଆମେ ଯେଉଁ ବର୍ଷା ଦିନିଆ ମୁଁ ଯେଉଁଟା ହରମୋନ୍ ଆଡ଼୍ କରେ, ସେଇଟା ହେଉଛି ବହୁତ କମ୍ ରେଟ୍, 45 ଟଙ୍କାରେ ଆପଣ କିଣିକି ଦେଇପାରିବେ। ହରମୋନ୍ର ଟିକେ ଅଲଗା ଅଲଗା ଆସୁଛି କ୍ୱାଲିଟି ଆଉ ଅଲଗା ଅଲଗା ଦାମ ବି ଆସୁଛି। ବାକି ବର୍ଷା ଦିନରେ ଆପଣ ଏକ୍ସଟ୍ରା ଆଡ଼୍ କଲେ ଚଳିବ, ନ କଲେ ବି ଚଳିବ। ବାସି ଆମର ଶୀତ ଦିନ ଖରା ଦିନରେ ବେଶୀ ଆଡ଼୍ କରିବେ। ବେଶୀ କ'ଣ, ତା'ର ଲିମିଟ୍ ଅନୁସାରେ ତା'ର ସେମାନେ ଯେଉଁଠୁ ଆଣିବେ ସେମାନେ ଡିଟେଲ୍ସ କହିଦେବେ କେତେ ଦିନରେ ଆପଣ ଏଇଟା ଆଡ଼୍ କରିବେ ଆଉ କେତେ ଦିନ ବା କେତେ ଠୁପା ଆପଣ ଆଡ଼୍ କରିବେ, ଆଉ ସେଇଟା ମାସିକିଆ ଦେବେ କି ସପ୍ତାହକୁ ଛାଡ଼ିକି ଦେବେ, ସେଇଟା ଡିଟେଲ୍ କହିଦେବେ ସେମାନେ। ଯଦି ବି ସେମାନେ ନ କହୁଛନ୍ତି, ଆପଣ ବୁଝିକି ହିଁ ଆଣିବେ, ହେଲା। ସେଇଠୁ ହିଁ ଆପଣ ଜାଣିପାରିବେ ସେଇଟା କେତେ ଦିନରେ ଆଡ଼୍ କରିବେ। ତ ଚାଲ, ପ୍ରାୟତଃ ଗଛର ଫୁଲ ପାଇଁକା ମୋର ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ୟାର କିଛିଟା ନୂଆ ନୂଆ ଗଛ ଲଗେଇଥିଲି, ୟାର ନୁହଁ, ମାନେ ମନ୍ଦାର ଗଛରେ ଯେତେବେଳେ ଲଗେଇଥିଲି, ତ ସେତେବେଳେ ଫୁଲ ବହୁତ ମାନେ କ'ଣ କହିଲେ ଗୁଟୁଳା ହେଇଯାଏ, କଢ଼ ଝଡ଼ି ପଡ଼େ, ଫୁଲ ଠିକ୍ସେ ଫୁଟେନି। ଆଉ ତା ଛଡ଼ା ସବୁଠୁ ବଡ଼ ସମସ୍ୟା ହେଲା ଗଛଟା ଖାଲି ଡେଙ୍ଗା ହେଇ ଚାଲୁଥିବ, ଫୁଲ ଫୁଟେନି। ତ ଏମିତିକା ସମସ୍ୟା ଯେତେବେଳେ ହେଲା ନା, ମୁଁ ଯେତେବେଳେ ନର୍ସରୀ ଯାଇଥିଲି କିଛି ମନ୍ଦାର କଲେକ୍ଟ କରିବାକୁ, ତ ସେଇଠି ହିଁ ବୁଝିଥିଲି। ଆଉ ସେଇଠି ଚିହ୍ନା ବୋଲି ସେମାନେ କହିଥିଲେ କି ହରମୋନ୍ ଦିଅ, ବହୁତ ଭଲ ଫୁଟିବ। କାହିଁକିନା ସେମାନେ ଛୋଟ ଚାରାରେ ଆଡ଼୍ କରନ୍ତି ନା, ସେମାନଙ୍କ ପାଖରେ ବି ସେ ହରମୋନ୍ ବି ରୁହେ। ଆଉ ଆପଣ ଯଦି ବି ସେମାନେ ନ ରଖନ୍ତି, ବହୁତ ଜଣ ଚିହ୍ନା ଭିତରେ ଦିଅନ୍ତି, ବହୁତ ଜଣ ସମସ୍ତଙ୍କୁ ଦିଅନ୍ତିନି ବି। ଯଦି ଆପଣ କହିଦେଇ ଆସିବେ, ସେମାନେ ଆପଣଙ୍କୁ ଆଣିକି ଦେବେ କିଣିକି ଆଣିକି। ସେଇଟା ହେଉଛି ଅନଲାଇନ୍ରୁ ସେମାନେ ଆଣନ୍ତି, ଅଫଲାଇନ୍ ବି ଆଣନ୍ତି। ବାକି ସମସ୍ତେ ସମସ୍ତଙ୍କ ପ୍ରାଇଭେସି କେହି କୁହନ୍ତିନି। ତ ନର୍ସରୀ ବାଲାଙ୍କର ହେଉଛି ତାଙ୍କର ସେଇଟା ଗୋଟେ ପ୍ରକାର ପ୍ରାଇଭେସି, ହରମୋନ୍ କ'ଣ ଦିଅନ୍ତି। ଆଉ ପ୍ରାୟତଃ ବହୁତ ନର୍ସରୀର ଏମିତି ଲୋକ ଅଛନ୍ତି, ବହୁତ ଜଣ କ'ଣ ତାଙ୍କ ଗଛର ଗ୍ରୋଥ୍ ପାଇଁ କ'ଣ ଦେଉଛନ୍ତି ବା କିଛି ଗଛ ଉପରେ ଯଦି ଆପଣ ଟିପ୍ସ ବୁଝିବେ, ସେମାନେ କୁହନ୍ତିନି, କାହିଁକିନା ସେଇଟା ତାଙ୍କର ସିକ୍ରେଟଟା ହେଲା କି। ତ ଯଦି ଚିହ୍ନା ଥିବେ ତ କହିଦେବେ, ଯଦି ଚିହ୍ନା ନଥିବେ ସେମାନେ ଜମା କହିବେନି, କାହିଁକିନା ସେମାନଙ୍କର ଲସ୍ ହେଇଯିବ ଯେ ସେଥିପାଇଁକା। ତ ଯାହା ବି ହଉ, କିନ୍ତୁ ଆମର ଚିହ୍ନା ବୋଲିକି ଯାହା ଭଲ ସଜେଷ୍ଟ କରିଥିଲେ, ମୁଁ ସେଇଥିରୁ ହିଁ ଯାହା ମୋର ଗଛ ସବୁବେଳେ ଫୁଲରେ ଭରପୁର। ତ ମନ୍ଦାର ଗଛ ଏବେ ମୁଁ କ'ଣ ବର୍ଷକୁ ଥରେ ଯେହେତୁ କାଟେ, ଏଥିପାଇଁକା ମୁଁ ମନ୍ଦାର ଗଛରେ ଏବେ ଫୁଲ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତଥାପି ଫୁଲ ଫୁଟୁଛି 8-10ଟା ପାଖାପାଖି ମାନେଇ ହେଉଛନ୍ତି। ଆଉ ତାପରେ ହେଉଛି ମୋର ବାକି ଗଛ ସବୁଥିରେ ଫୁଲ, ମାନେ ସବୁ ଗଛରେ ଫୁଲ। ମାନେ ଏଇଠି ଆପଣଙ୍କୁ ଦେଖାଉଛି ସାମ୍ନାରେ ସେବତୀ ଗଛ, ଆପଣ ଗୋଟେ ଦେଖାଉଛି ସେବତୀ ଗଛ।
ତ ସେଇଟା ଦେଖ, ଗୋଟେ ଛୋଟିଆ ଡବାରେ ଲାଗିଛି, ତ କେତିକି ଫୁଲ ଦେଖ ଫୁଟିଛି। ମାନେ ସବୁଥିରେ ଆପଣ ଫୁଲ ପୁରା ହରା ଭରା ପାଇବେ। ମାନେ ମୁଁ ଯେଉଁ କହୁନି ଶହ ଶହ ଫୁଲ ମିଳିବ, ସେମିତି ଆପଣଙ୍କୁ ଶହ ଶହ ଫୁଲ ମିଳିବ। ସେବତୀ ଗଛ ନୁହଁ, ସବୁ ଗଛରେ, ଗୋଲାପ ଗଛରେ, ମନ୍ଦାର ଗଛ, ସେବତୀ ଗଛ, କସ୍ମସ୍ ଗଛ, ବାକି ପିଟୁନିଆ ଗଛ, ସବୁଥିରେ ଆପଣ ଦେଇପାରିବେ। ମୁଁ ପିଟୁନିଆ ଗଛରେ ବି ହରମୋନ୍ ଦେଇଥିଲି। ଆପଣ ଦେଖିବେ ଏଇଖିଣା ଖୁସି ହେଇଯିବେ, ଏଡ଼େ ବଢ଼ିଆ ମାନେ ଟପ୍ଟା ପୁରା ଭର୍ତ୍ତି ହେଇକି ରହିଛି, ପୁରା କଭର୍ କରିନେଇଛି ଖାଲି ଫୁଲମୟରେ। ତା ସାଥିରେ ମୁଁ ଯେଉଁ ହରମୋନ୍ ବିଷୟରେ କହୁଛି, ସେଇଟା ଆପଣ ଗେଣ୍ଡୁରେ ଦେଇପାରିବେ, ଆପଣ ଚେରି ଗୋଲ୍ଡରେ ଦେଇପାରିବେ, ସାଲଭିଆରେ ଦେଇପାରିବେ, ବାକି ଆପଣଙ୍କ ପାଖରେ ଯାହା ବି ଅଛି, ନାଗଚମ୍ପା କି ଯାହା ବି ଗଛ ଅଛି ନା, ଆପଣ ସବୁଥିରେ ଦେଇପାରିବେ। ବାସ୍ ମୁଁ ପନିପରିବା ଗଛରେ ଦିଏନି, ବାକି ସବୁ ଗଛରେ ଦେଇଥାଏ। ଗଛ ପାଇଁ ମୁଁ ଏଇ ହରମୋନ୍ ହିଁ ଆଡ଼୍ କରେ, ଯେଉଁଟାକି ଜାଭା ପ୍ଲସ୍ଟା। ତ ଏଇଟା ଦେଖ, କ୍ଲିଅର୍ ଆପଣଙ୍କୁ ଦେଖାଉଛି ଆଜି। ଏଇଟା ବେଶୀ ନୁହଁ, ଗୋଟେ ଠୋପା ଆମ ଗଛରେ ଆଡ଼୍ କରିବା। ଏଇଟା ଦେଖ କେମିତି ଗନ୍ଧ ହେଉଛି। ଏଠି ଅଳ୍ପ ପାଣି ନେଇଛି, ଅଳ୍ପ ପାଣି ନେଇଛି ଏଠି। ଏଠି ଗୋଟେ ଠୋପା ମାପରେ କାଢ଼ିବି, ପୁରା ଠୋପେ ଏତିକି ବାସ ହେଲା। ଏଇଟା ଯାହା ଲାଗିଛି ଏବେ ଧୋଇଦେବା। ଏଟାକୁ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ମୁଁ ଅଳ୍ପ ପାଣି ବନେଇଛି, କାହିଁକିନା ମୋର ଏଇ ଗୋଟେ ଗଛ ଆଉ ଏଇ ବାଇଗଣୀ ମନ୍ଦାର ଦେବି, ବାସ୍, ବେଶୀ ନୁହଁ, ସେଥିପାଇଁକା ବନେଇନି। ଗୋଟେ ଗଛ ଦେମି ବୋଲି ମୁଁ ଅଳ୍ପ ବନେଇଛି। ହେଲା, ଏଠି ଗୋଟେ ସ୍ପ୍ରେ ବୋଟଲ୍ ନେଇଛି, ଏଥିରେ ଏବେ ଭରିଦେବା। ଏବେ ଏଠି ଟିକେ ବାଲି ଫାଲି ଅଛି, ସେଥିପାଇଁ ମୁଁ ନେଲିନି, କାହିଁକିନା ସ୍ପ୍ରେ ବୋଟଲ୍ର ଯେଉଁ ପାଇପ୍ଟା ଜାମ୍ ହେଇଯିବ ନା, ସେଇଥିପାଇଁକା ମୁଁ ନେଲିନି। ତ ଏଇଟା ଗଛର କୌଣସି ଗ୍ରୋଥ୍ ଉପରେ କିଛି କାମ କରିବନି। ମୁଁ ଆପଣଙ୍କୁ ମାନେ ୟାର ଡିଟେଲ୍ସ ତ କହିଲି, ବାସ୍ ଖାଲି ୟାର ବହୁତ ଜଣ କ'ଣ କରନ୍ତି, କହିବେ ଗଛର କାଳେ ଗ୍ରୋଥ୍ ହେବ କି କ'ଣ ଏଇ ହରମୋନ୍ଟା ଦେଲେ। ହରମୋନ୍ର କାମ କେବଳ କଢ଼ ଆଣିବ, ଆଉ କଢ଼ ଆଣିବା ସହିତ ଫୁଲର ଯେଉଁ ସାଇଜ୍ଟା ଠିକ୍ ରଖିବ, ଏତିକି ତା'ର କାମ। ବାକି ଗଛର ଗ୍ରୋଥ୍ ପାଇଁ ଆପଣ ଏକ୍ସଟ୍ରା କିଛି ଖତ ଦେବେ, ସେତିକି। ଆଉ ହେଉଛି ଯେତିକି ଆପଣଙ୍କ ଗଛକୁ ଦରକାର ପଡ଼ିବ, ଯେମିତିକା ଆପଣ କାଉଡଙ୍ଗ ଦେଇପାରିବେ, ଗୋବର ଖତ ଦେଇପାରିବେ, ଲିଫ୍ କମ୍ପୋଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, କିଚେନ୍ କମ୍ପୋଷ୍ଟ ଯାହାକୁ କୁହନ୍ତି। ବାକି ଆପଣ କିଛି କୋକୋପିଟ୍ର ପୋଟିଂ ମିକ୍ସଚର୍ ବି ଦେଇପାରିବେ। ପୋଟିଂ ମିକ୍ସଚର୍ ବି ବହୁତ ହି ପୋଷକ ତତ୍ତ୍ୱ ଲେଭେଲ୍ କଣ୍ଟ୍ରୋଲ୍ ରହିବା ସହିତ ଇମ୍ୟୁନିଟି ବୁଷ୍ଟ ହେଇଥାଏ। ଆଉ ତା ସାଥିରେ ଫର୍ଟିଲାଇଜର୍ ଫର୍ମରେ ଆପଣ ଦେଇପାରିବେ, ଯେଉଁଟାକି ଆମର ହ୍ୟୁମିକ୍ ଏସିଡ଼୍ର ଲିକ୍ୱିଡ଼ ଫର୍ମରେ, ଯେଉଁଟାକି ଆମ ଗଛକୁ ଆହୁରି ନ୍ୟୁଟ୍ରିସନ୍ ବରାବର ଦେଇଥାଏ ଆଉ ଗଛର ଗ୍ରୋଥ୍ ଉପରେ କାମ କରିଥାଏ ବହୁତ ସ୍ଥିତି, ଆଉ ଗଛକୁ ଝାଉଁଳିବାକୁ ଦିଏନି, ହଳଦିଆ ପତ୍ର ପଡ଼ିବାକୁ ଦିଏନି। ବାକି ଯଦି ଏମିତିକା ହଳଦିଆ ଅଧିକା ରହୁଛି, ମାନେ ଖରା ପାଇଁ ପଡ଼ୁଛି, ତା ଦ୍ୱାରା ଆପଣ ଯେଉଁଟାକି ଆପଣଙ୍କର ଥାଏନି ଫିସ୍ ଏମୁଲେସନ୍ ୱାଟର୍, ଯେଉଁଟାକି ମାଛ କାତି ପାଣି, ତ ତାକୁ ବି ଦେଇପାରିବେ। ଏକ୍ସଟ୍ରା ମିଳୁଛି ଅନଲାଇନ୍ରେ ସେଇଟା ରେଡ଼ିମେଡ଼୍ରେ। ଆଉ ଯେଉଁ ପତ୍ର ହଳଦିଆ ପାଇଁ ଯେଉଁ ଟିକେ ଟିକେ ଦାଗ ପଡ଼େ, ହଳଦିଆ ପଡ଼େ, ସେଟାକୁ ଆପଣ ଏପ୍ସମ୍ ସଲ୍ଟ ଦେଇକି ଆପଣ ପତ୍ରକୁ ସଠିକ୍ ଭାବରେ ମାନେ ଯେମିତିକା ଗ୍ରୀନନେସ୍ ଆଣିବେ, ଗଛର ବହୁତ ବଢ଼ିଆ ରିକଭରି କରେ। ହେଲେ ଏଥିରେ ତ ମୁଁ ଦେଇଦେଲି, ଆଉ ଟିକେ ରହିଲା ମୋର ଯେଉଁ ହରମୋନ୍ଟା, ତ ମୁଁ କାଟିଥିବା ଗଛରେ ଯେଉଁ ନୂଆ କଅଁଳିଛି ସେଥିରେ ଏବେ ଦେବି। ତ ଚାଲ, ସେଥିରେ କେମିତି ଦେଉଛି ଦେଖାଉଛି। ଛିଟା ରହିବ କିମ୍ବା ଫୁଟଫୁଟିଆ କଳା ଦାଗ ରହିବ, ତ ଏପ୍ସମ୍ ସଲ୍ଟ ଆଡ଼୍ କରିବେ। ସେଇଟା 2-3 ଥର ସ୍ପ୍ରେ କଲେ ସେଇଟା ବହୁତ ଭଲ, ମାନେ ଯେମିତିକା ପତ୍ର ଆପଣଙ୍କର ନର୍ମାଲି ରହିବା କଥା ସେମିତି ହେଇଯିବ। ହେଲା, ବାକି ମୁଁ ଏବେ ଗଛର ହରମୋନ୍ ଦେବି। ତ ହରମୋନ୍ଟା ମୁଁ ଏବେ ମାନେ ଗୋଟେ ଠୋପା ନେଇଛି ଗୋଟେ ଗଛ ପାଇଁ ପ୍ରକୃତରେ। ତ ସେଇଟାକୁ ମୁଁ ଏଇ ଛୋଟ ଛୋଟ ଗଛ ଯେହେତୁ, ମୁଁ 2ଟା ଗଛରେ ସେଇ ହରମୋନ୍ଟାକୁ ମୁଁ ଆଡ଼୍ କରିବି। ଗୋଟେ ଠୋପାକୁ ଭଲ ଭାବରେ ଗୋଳେଇଥିଲି, ଆଉ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଏବେ ସ୍ପ୍ରେ କରିବା। ସେଇଟା ଗଛର ଯେତିକି ଧର ତଳୁ କିଛି କୁଆଁ ବାହାରୁଛି ଗ୍ରୋଥ୍ ପାର୍ଟ, ତ ସେଠି ସ୍ପ୍ରେ କରିବେ, ଆଉ ଗଛର ଉପର ଗ୍ରୋଥ୍ ପାର୍ଟରେ ସ୍ପ୍ରେ କରିବେ। ବାକି ଗଛର କୌଣସି ପତ୍ର ଫତ୍ର ନ ପକେଇଲେ ବି ଚଳିବ। ହେଲା, ଖାଲି ଗ୍ରୋଥ୍ ପାର୍ଟରେ ହିଁ ପକେଇବେ ଏଇଟା। ଦେଖ, ହେଇଗଲା। ତ ଏବେ ଯିବା ଆମର ବାଇଗଣୀ ମନ୍ଦାର।
ମାନେ ଆମ ଗଛରେ ଫୁଲ ଫୁଟିବା ପାଇଁ ଇଏ ଯାଦୁ ପରି କାମ କରେ। ମାନେ ଆମେ ଖତ ଫତ ଦେଲେ ତ ଗଛରେ ବହୁତ ସୁନ୍ଦର ଭାବରେ କଢ଼ ଆସେ, ମାନେ କ'ଣ କଢ଼ର ସାଇଜ୍ ବହୁତ ଭଲ ଆସେ, କଢ଼ ଆସେ। କିନ୍ତୁ କଢ଼ ଯଦି ଜଲ୍ଦି ପାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି ପୁରୁଣା ଗଛରେ ଯଦି କଢ଼ ଆସୁନି କିମ୍ବା ଫୁଲ ଫୁଟୁନି, ସେମିତିକା ଗଛରେ ଆପଣ ଜାଭା ପ୍ଲସ୍ ଥରେ ଆଡ଼୍ କରନ୍ତୁ ଆପଣ ଶୀତ ଦିନରେ ୟା ହରମୋନ୍, ତ ବହୁତ ହି ବଢ଼ିଆ ଦେଖିବେ ରେଜଲ୍ଟ ମିଳିବ ଆପଣଙ୍କୁ। ଗଛରେ ଦେଖିବେ ବହୁତ ସାରା ଅସଂଖ୍ୟ ଫୁଲ କଢ଼ ଆସିବ, ଲଦି ହେଇଯିବ। ବାକି ଗଛ ଯେତେବେଳେ କୌଣସି ପୁରୁଣା ଗଛ ଆପଣ ଛୋଟ ଛୋଟ କଣ୍ଟେନର୍ ଲଗେଇଛନ୍ତି ଆଉ ବହୁତ ପୁରୁଣା ହେଇଗଲାଣି ସେ ଗଛ, ଆଉ ମାନେ ଗଛର ଗ୍ରୋଥ୍ ଠିକ୍ ରହୁନି କି ଫୁଲ ଆସୁନି, ତ ସେ ଗଛକୁ ପ୍ରଥମେ ପ୍ରୋନ୍ କରିଦିଅନ୍ତୁ, ଅଧାରୁ ଅଧିକ କାଟି ଦିଅନ୍ତୁ। କାଟି ସାରିଲା ପରେ ଯେତେବେଳେ ନୂଆ ପତ୍ର କଅଁଳିବ ସେଥିରେ ଆପଣ ଦେଇଦେବେ।
ଏଇଟା ହେଉଛି ମୋର ସେଇ ମନ୍ଦାର, ଯେଉଁଟାକି ହେଉଛି ମୋର କାଟିଥିନି ଏବେ ହାଇବ୍ରିଡ଼ ମନ୍ଦାର। ଏଇଟା ନାଲି ପାଖୁଡ଼ା ବାଲା, ମାନେ ଗୋଟେ ପାଖୁଡ଼ିଆ, ଏଇଟା ଥୋପା ନୁହଁ। ସେଥିରେ ବି ଟିକେ ସ୍ପ୍ରେ କରିଦେଲି।
ତା ପାଖରେ ଅଛି ମୋର ଝୁରି ମନ୍ଦାର। ଏଇଟା ପାଇପ୍ଟା ଜାମ୍ ହେଇଗଲା। ତା ପାଖରେ ଯେଉଁଟା ଅଛି ସେଇଟା ହେଉଛି ଝୁରି ମନ୍ଦାର, ଏପଟେ ଯେଉଁଟା ଅଛି ନାଲି ମନ୍ଦାର। ତ ଦୁଇଟା ଏକା ସାଥିରେ କାଟିଥିଲି ନା, ତ ସେଇଥିପାଇଁ ଦୁଇଟା ଯାକର ମୁଁ ସ୍ପ୍ରେ କରିଦେନି।
ମୋର ବାଇଗଣୀ ମଦର ପ୍ଲାଣ୍ଟ, ଯେଉଁଟାକି ଏବେକୁ ହେଉଛି କଟା ହେଇଥିଲା, ଗ୍ରୋଥ୍ ପାର୍ଟ ବାହାରିଛି, ତ ସେଥିପାଇଁକା ମୁଁ ତା ଦେହରେ ଟିକେ ସ୍ପ୍ରେ କରିଦେନି। ଆଉ ଏଇଟା ହେଉଛି ମୋର ଖଇରିଆ ମନ୍ଦାର, ଯେଉଁଥିରେ କଡ଼ ଭରପୁର ଅଛି, ଦେଖିପାରୁଥିବେ। ଏଇଟା କଟା ହେଇନି, କଡ଼ ଅଛି ଭରପୁର। ଏଇଟା ହେଲା ମୋର ହଳଦିଆ ଆଉ ଧଳା ମନ୍ଦାର, ମାନେ ହଳଦିଆ ପାଖୁଡ଼ା, ତାର ମଝିଟା ରହିବ ଧଳା, ହେଲା କି 2 ଇଞ୍ଚ ପାଖାପାଖି ରହିବ ଧଳା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଏଥିରେ ବି କଡ଼ ପୁରା ଭରପୁର ଆସିଛି ଦେଖ।